ପବିତ୍ର 88ତମ ଉତ୍କଳ ଦିବସ ଅବସରରେ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ସମ୍ମାନ ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ଉତ୍କଳ ପ୍ୟାଲେସଠାରେ ଉତ୍କଳ ଦିବସ ମହାସମାରୋହ ସମିତି ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସେହିପରି ଭଦ୍ରକ ଜିଲ୍ଲା ସ୍ମୃତି ଭବନଠାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଓ ସଂସ୍କୃତି ବିଭାଗ ଅଧ୍ୟକ୍ଷତାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି।
ଆଜି ଭଦ୍ରକର ଜିଲ୍ଲାଠାରେ ଯେଉଁ ଜିଲ୍ଲାସ୍ତରୀୟ 88ତମ ଯେଉଁ ଓଡ଼ିଶା ଦିବସ ପାଳନ ସମାରୋହ ଆୟୋଜନ କରାଯାଇଛି ସଂସ୍କୃତି ଭବନଠାରେ, ଜିଲ୍ଲା ପ୍ରଶାସନ ଏ ଆୟୋଜନ କରିଛି। ଗୋଟିଏ କଥା କହିବାକୁ ଚାହୁଁଛି, 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେଉଁ ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍କଳ ନାମରେ ନାମିତ ହୋଇଥିଲା, ଆଜି ଓଡ଼ିଶା ଯେଉଁ ନାମରେ ପରିଚିତ, ସେଇ ଦିନଟାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଓଡ଼ିଆମାନଙ୍କ ଭିତରେ ଆଜିର ଦିନଟା ହେଉଛି ଗର୍ବର ଦିନ, କାରଣ ଏଇ ଦିନ ଆମ ରାଜ୍ୟର ମାନ୍ୟତା ଆମେ ପାଇଥିଲୁ। ଯାହା ହେଉ, ଆହୁରି ଗୋଟେ ଖୁସିର କଥା ଯେ ବନ୍ଦେ ଉତ୍କଳ ଜନନୀର ଯେ ରଚୟିତା ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜନ୍ମସ୍ଥାନ ଏଇ ମାଟିରେ ଏବଂ ଆଜି ଏଇ ମାଟି ତାଙ୍କୁ ମନେ ରଖି ଓଡ଼ିଶା ସରକାର ତ ମନେ ରଖିଛନ୍ତି ଏବଂ ଆଜି ଓଡ଼ିଶା ସରକାର ଏଇ ମାଟି ପାଇଁ କାନ୍ତକବିଙ୍କ ନାଁରେ ଗୋଟେ 1.5 କୋଟି ଟଙ୍କାରେ ଗୋଟେ ପ୍ରକଳ୍ପ ଚାଲିଛି କାମ ଆମର ସେଣ୍ଟ୍ରାଲ ସ୍କୁଲ ପଛପଟେ।
ଜିଲ୍ଲା ସୂଚନା ଲୋକସମ୍ପର୍କ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଜିଲ୍ଲାସ୍ତରୀୟ 88ତମ ଓଡ଼ିଶା ଦିବସ ପାଳନ ସମାରୋହ ସଂସ୍କୃତି ଭବନରେ ଆୟୋଜନ କରାଯାଇଥିଲା, ଟାଉନ୍ ହଲ୍ରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯେଉଁ ମହାପୁରୁଷମାନେ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ନିଜ ପରିବାରକୁ ଠାରୁ ଦୂରେଇକି ଇଏ ଓଡ଼ିଆ ଜାତିକୁ ଉଠାଇବା ପାଇଁ, ଇଏ ଓଡ଼ିଆ ଜାତିର ସମ୍ମାନ ବଢ଼ାଇବା ପାଇଁ ଯେଉଁ ପରିଶ୍ରମ କରିକିରି 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ। 5ଟି ଜିଲ୍ଲାକୁ ନେଇକରି ପ୍ରଥମେ ଇଏ ରାଜ୍ୟ ଗଠନ ହେଇଥିଲା, ତାପରେ 13ଟି ଜିଲ୍ଲାକୁ ନେଇକି ରାଜ୍ୟ ଗଠନ ହେଇଛି। ଆମେ ସେଇ ଓଡ଼ିଆ ଜାତିର ଲୋକମାନଙ୍କ ପାଇଁ ବା ସେଇ ଓଡ଼ିଆ ଜାତିର ମହାନ ବ୍ୟକ୍ତିତ୍ୱ ପାଇଁ ବା ମହାନ ଆତ୍ମାନମାନଙ୍କ ପାଇଁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ନାମରେ ପାଳନ କରୁଛୁ।
ଉତ୍କଳ ଦିବସ ଆୟୋଜନ ଆଜି ଟାଉନ୍ ହଲ୍ରେ କରାଯାଇଛି। ଆମର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ZP president, MP madam, ସମ୍ମାନୀୟ ବିଧାୟକ ଭଣ୍ଡାରୀ ପୋଖରୀ, ସମ୍ମାନୀୟ ବିଧାୟକ ଭଦ୍ରକ ଯୋଗ ଦେଇଥିଲେ। କେମିତି ଆମର 1936ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କେମିତି ଡିଫରେଣ୍ଟ ସେକ୍ଟରରେ ଡେଭଲପମେଣ୍ଟ ହେଇଛି, ତା ବିଷୟରେ ମଧ୍ୟ ସମସ୍ତ ବକ୍ତା ଆଲୋଚନା କରିଥିଲେ और ଗୁଡ଼ାଏ ଆମର ସବୁ ଭଦ୍ରକର ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
କୋରେଇରୁ ସମରେନ୍ଦ୍ର କୁମାର ଦାସ ଓ ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।